କମିଶନରେଟ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ। ଆସନ୍ତା କାଳୀପୂଜା ଓ ଭସାଣି ଉତ୍ସବ କିଭଳି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେବ, ସେଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଶାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଆସନ୍ତା 20 ତାରିଖ ମାଙ୍କ ପୂଜା ଅନୁଷ୍ଠିତ ହେବା ସହ 24 ତାରିଖ ଭସାଣି ଉତ୍ସବ ପାଇଁ ନିଷ୍ପତ୍ତି ହୋଇଛି। ଏତଦ୍ ବ୍ୟତୀତ ଶାନ୍ତି ଶୃଙ୍ଖଳା ଭସାଣି ପାଇଁ କଡ଼ା ନିଷ୍ପତ୍ତି ଓ ବ୍ୟକ୍ତିଗତ ଗଣ୍ଡଗୋଳ ଯେଉଁଠାରେ ଦେଖାଦେବ, ତାହା କେମିତି ନ ବ୍ୟାପିବ, ସେହି ଘଟଣାକୁ ସେହି ସ୍ଥାନରେ ସମାଧାନ ପାଇଁ ସ୍କ୍ୱାଡମାନଙ୍କୁ ମୁତୟନ କରାଯିବା ସହ ଦୁର୍ଗାପୂଜା ବେଳେ ଯେଉଁ ସ୍ଥାନରେ ଗଣ୍ଡଗୋଳ ଘଟିଥିଲା, ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ସ୍ଥାନୀୟ ଜନସାଧାରଣ ଓ ସମ୍ପୃକ୍ତ ଅଞ୍ଚଳ ପୂଜା କମିଟି ବୈଠକ ଡକାଯାଇ ଆଲୋଚନା ହେବ ଓ ପୂର୍ବରୁ ଯେଉଁ ବାଟ ଦେଇ ମେଢ଼ଗୁଡ଼ିକ ଯାଉଥିଲା, ସେହି ବାଟ ଦେଇ ଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା କମିଶନର ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମହାନଗର ପୂଜା କମିଟି ସଭାପତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସମ୍ପାଦକ ପ୍ରଭାତ ତ୍ରିପାଠୀ, ଡିସିପି ଖିଲାରୀ ଋଷିକେଶ ଜ୍ଞାନଦେଓ, ସମସ୍ତ ଥାନା ଆଇଆଇସି ଓ ଜୋନ୍ ଏସିପିଙ୍କ ସମେତ ସିଏମ୍ସି କମିଶନର, ମେୟର ଶ୍ରୀ ସୁଭାଷ ସିଂ, ଶାନ୍ତି କମିଟି ସଭାପତି ଦେବେନ୍ଦ୍ରନାଥ ସାହୁ, ସମ୍ପାଦକ ଭିକାରୀ ସାହୁ, ପୂର୍ବାଞ୍ଚଳ ମହାନଗର ଶାନ୍ତି କମିଟି ସଭାପତି ବିଜୟ ସାହୁ, ବିଜେପି ନେତା ନୟନ କିଶୋର ମହାନ୍ତି, ସୁକାନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଆଗାମୀ କାଳୀ ପୂଜାର ପ୍ରସ୍ତୁତ ମିଟିଂରେ ଏଇଠି ମଞ୍ଚ ଉପରେ ଉପସ୍ଥିତ ଆମ ସମସ୍ତଙ୍କର ମୁରବୀ, କଟକ ସହରର ଗଡ୍ ଫାଦର, ମୋତେ ଏଇ ଶବ୍ଦଟା ଭଲ ଲାଗିଲା, ଠିକ୍ ବି ହବ। ଆଉ ଏଇଠି ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ ଆମର ମୁରବୀ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ଦାଦା। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ସିପି, ଆଡିସନାଲ ସିପି ସାର୍ ଆଉ ଡିସିପି ସାର୍। ଆମେ ବି ଆଶା କରୁଛୁ କି ଆଗାମୀ କାଳୀ ପୂଜା ସମୟରେ ଆପଣ ସମସ୍ତେ ସୁସ୍ଥ ହେଇଯିବେ, ଯେଉଁମାନେ ଟିକେ ସେ ସମୟରେ ହର୍ଟ ହେଇଛନ୍ତି। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆମର କମିଶନର, ସିଏମସିର କମିଶନର ଉପସ୍ଥିତ ଅଛନ୍ତି। ତା ସାଙ୍ଗରେ ଆମର ସମସ୍ତ ଦଳର ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ସିପିଆଇ, ସିପିଏମ୍ ଆଉ ନୟନ ଅଙ୍କଲ, ସୁକାନ୍ତ ଭାଇ ଏଇଠି ଉପସ୍ଥିତ ଅଛନ୍ତି। ଆମର କଟକ ମହାନଗର ଶାନ୍ତି କମିଟିର ସମ୍ମାନୀୟ ସଭାପତି, ସମ୍ପାଦକ ମହୋଦୟ ଆଉ ଆମର କଟକ ସହରର ମେୟର ସମ୍ମାନୀୟ ସୁଭାଷ ସିଂ ମହୋଦୟ, ମୋ ସାମ୍ନାରେ ସମସ୍ତ ପୂଜା କମିଟିର ସମ୍ମାନୀୟ ସଭାପତି, ସମ୍ପାଦକ, ପୁରା ପୁଲିସ ଡିପାର୍ଟମେଣ୍ଟ, ତା ସାଙ୍ଗରେ ମିଡିଆ ଭାଇମାନେ ଉପସ୍ଥିତ ଅଛନ୍ତି। ଯାହା ଘଟିଲା ଆମେ କହୁଛୁ ଦୋହରେଇବୁନି, କିନ୍ତୁ ପୁରା କଟକ ସହରର ଆମ ସମସ୍ତଙ୍କର ଗୋଟିଏ ସ୍ୱର, ଗୋଟିଏ ଆଦର୍ଶ, ଗୋଟିଏ ସ୍ୱର ରହିଲା କି ଯେଉଁଭଳି ଆମେ ଜିରୋ ଟଲରେନ୍ସ ଗ୍ରହଣ କରିବୁ ଆଉ ଆମେ ସମସ୍ତେ ଛିଡ଼ା ହେଲୁ। ଡିସିପି, ସିପିଙ୍କ ସାଙ୍ଗରେ ମୁଁ ମଧ୍ୟ ଆଲୋଚନା କରିଛି, ସମସ୍ତେ କରିଛନ୍ତି। ଯାହା ଘଟିଛି ତାଙ୍କୁ ଦଣ୍ଡ ଦିଆଯିବାର ଆବଶ୍ୟକତା ଅଛି ଆଉ ଆଗାମୀ ଦିନରେ ଯୋଉ କଟକ ସହରର ଗର୍ବ ଗୌରବ।
ଆମେ ଯେମିତି ଆପଣଙ୍କୁ କହୁଛୁ କି ଆମେ ସମସ୍ତଙ୍କୁ ଶୁଣୁଛୁ କି କେମିତି और ଭଲ ଭାବରେ ସେଇଟା ହେଇପାରିବ। ସମସ୍ତଙ୍କର ସୁଝାव ଲାଷ୍ଟ ଟାଇମ୍ ଯୋଉ ଶାନ୍ତି କମିଟିର ମିଟିଂ ହେଇଥିଲା, ସେଠି ବି ନିଆଯାଇଥିଲା। ଏବେ ଯୋଉ କଟକ ପୁଲିସ ତରଫରୁ ଯୋଉ ମିଟିଂ ହେଇଛି, ଆଜି ବି ଆମେ ଶୁଣୁଛୁ ଯୋଉ ଲୋକଙ୍କର ଇଏ ଅଛି, କିଛି ଇଲେକ୍ଟ୍ରିକ ଇସ୍ୟୁଜକୁ ନେଇକି ଅଛି, କିଛି ପରମିଶନ ଇସ୍ୟୁଜକୁ ନେଇକି ଅଛି, ଆମେ ସମସ୍ତେ ଶୁଣୁଛୁ। ସାଇଲେଣ୍ଟ ଜୋନ୍ସକୁ ନେଇକି କିଛି ଇସ୍ୟୁଜ ଅଛି, ତା ଉପରେ ଆମେ ନିଶ୍ଚୟ ଚିନ୍ତା କରିକି ଯେତିକି ସୁରୁଖୁରୁ ଭାବରେ ହେଇଯିବ, ସେତିକି ଆମେ କରିବା ପାଇଁ ଚେଷ୍ଟା ଆମେ ନିଶ୍ଚୟ କରିବା। ତ ଆପଣ ଜାଣୁଛନ୍ତି କି ଯୋଉ ଇନସିଡେଣ୍ଟ ହେଲା, ସେଟା ହେଲା, ବଟ୍ ତାପରେ ସବୁ କଟକ ମିଶିକି ସବୁ ଏକ ଦୁସରା ସାଙ୍ଗରେ କଥା କରିକି, ସମ୍ଭାଷଣ କରିକି, କନଭରସେସନ କରିକି ସମସ୍ତଙ୍କୁ ବୁଝାସୁଝା କରୁଛନ୍ତି କି କେମିତି ଆଗକୁ ଏମିତି କିଛି ଇନସିଡେଣ୍ଟ ନ ହୁଏ। ତ ସେଇଟା ହିଁ ଆମେ ଆଜ ଏ ପାର୍ଟ ଅଫ ଏ ଯୋଉ ଡାଇଲଗ ଚାଲିଛି ସମସ୍ତଙ୍କ ଭିତରେ, ଆଡମିନିଷ୍ଟ୍ରେସନ ସେ ଭିତରେ ପାର୍ଟ, ତ ସେଇଟା ଆମେ କରୁଛୁ। ଗୋଟେ ଜିନିଷ ଖାଲି ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି କି ଯୋଉ କିଛି ଏରିଆଜରେ ଲାଷ୍ଟ ଟାଇମ୍ ସେଟା ଗୋଟେ ଅନଫର୍ଚୁନେଟ ଇନସିଡେଣ୍ଟ ହେଇଥିଲା, ସେ ଏରିଆଜରେ ବି କିଛି ମିଟିଂ କରିବା ପାଇଁ ଅଲରେଡି ସିଏମସି ତାଙ୍କ ତରଫରୁ ମିଟିଂ ଆରମ୍ଭ କରିଛି। ଆମେ ବି ଆମ ଲେଭେଲରେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ନେଇକି ଗୋଟେ ମିଟିଂ କରିଦେବୁ, ସୋ that ସମସ୍ତଙ୍କର କିଛି ଯଦି ଇସ୍ୟୁଜ ଅଛି, ଆମକୁ ଜଣା ପଡ଼ିବ, ଆମେ ତାକୁ ସଜାଡ଼ିବା ପାଇଁ ନିଶ୍ଚୟ ଚିନ୍ତା କରିବା। ନାଇଁ, ସେଟା ଏବେ ଆଜି ହିଁ ମୋର ନଲେଜରେ ଏମିତି ଆସିଲା କି ସେମିତି ଗୋଟେ କୁହାହେଇଛି କି ପୂର୍ବରୁ ଯଦି କିଛି ସାଇଲେଣ୍ଟ ଜୋନ୍ ଅଛି, ତାହେଲେ ତାକୁ ଦେଖିବା ପାଇଁ ଆମେ ନିଶ୍ଚୟ ମାଗିବୁ ଲୋକାଲ ଯୋଉ ଅଥରିଟିଜ ଅଛନ୍ତି, ତହସିଲଦାର, ଆଇଆଇସିଙ୍କୁ, ଯେମିତି ଏମିତି କିଛି ଅର୍ଡର ଥିଲା କି, ବଟ୍ ଅନରେବଲ ହାଇକୋର୍ଟ ଯୋଉ ବି ଡାଇରେକ୍ସନ ଦେବ, ତାକୁ ଆମେ ନିଶ୍ଚୟ ଇମ୍ପ୍ଲିମେଣ୍ଟ କରିବୁ।
ଆଜି କମିଶନରେଟ ପୋଲିସ ପକ୍ଷରୁ ଆଗାମୀ କାଳୀ ପୂଜା ଏବଂ ଭସାଣି ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସମସ୍ତ ଷ୍ଟେକ୍ ହୋଲ୍ଡର ଯେତେ ପୂଜା କମିଟି ଅଛନ୍ତି, ତାଙ୍କର ମୁରବୀମାନେ, ଆମର ସହଯୋଗ ପୁଲିସର ସହଯୋଗୀମାନେ, ବିଭିନ୍ନ ଥାନା ଲେଭେଲର ଅଫିସର ଏବଂ ପ୍ରଶାସନିକ ଦାୟିତ୍ୱରେ ଥିବା ବିଭିନ୍ନ ଅଫିସର, ଜନପ୍ରତିନିଧିମାନେ, ବିଧାୟକ ବୃନ୍ଦମାନେ ସମସ୍ତେ ଆସିକି ଆମେ ଏଠି ଚର୍ଚ୍ଚା କରିଲୁ ଏବଂ ସଂକଳ୍ପ କରିଲୁ, ଯାହା ପୁଲିସର ଯାହା ବ୍ୟବସ୍ଥା ହେବ ସେ ଲୋକମାନଙ୍କ ସାଙ୍ଗେ ପୁରା ହାତ ମିଶାଇକି ହେବ। ଯେମିତି ପ୍ରତିବର୍ଷ ଏ ଭସାଣି और ପୂଜା ପାଇଁ ପ୍ରସ୍ତୁତ କରାଯାଏ, ଏ ବର୍ଷ ତାଠୁ ବି ଅଧିକା ରୋବଷ୍ଟ ଆରେଞ୍ଜମେଣ୍ଟ ରହିବ। ସମସ୍ତେ ପୁଲିସର ନିୟମାବଳୀ SOP କୁ ମାନିକି ଚାଲିବେ ଏବଂ କୌଣସି କେଉଁ ଜାଗାରେ ଇଣ୍ଡିଭିଜୁଆଲ କିମ୍ବା ବ୍ୟକ୍ତିଗତ ବିବାଦ ହେଲା ବେଳେ ତାକୁ ଏସ୍କାଲେଟ୍ ନ ହଉ, ତା ପାଇଁ ଆମେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ଏବଂ ପୁଲିସର ତାଙ୍କ ଟୋଲି ରହିବ, ତୁରନ୍ତ ତାକୁ ସେଇ ଜାଗାରେ ସମାଧାନ କରିଦିଆଯିବ। ଏହାଦ୍ୱାରା ଆମେ ଆଶା କରୁଛୁ ଯେ ଆମେ ଗୋଟେ ଫୁଲ୍ ପ୍ରୁଫ୍ ଏବଂ ସ୍ମୁଥ ଭସାଣି ସିଷ୍ଟମ ଏ ବର୍ଷ ହେଇପାରିବ।
ସାର୍, ଯୋଉ ଏରିଆରେ ହବ ଏଇଥର?
ସେଟା ପୋଲିସ ମୁତୟନ ରହିବ। ସେଟା ମୁଁ କହିଲି ଯେ କୌଣସି ବି ବ୍ୟକ୍ତିଗତ ବିବାଦକୁ ସେଇ ଜାଗାରେ ଇମିଡ଼ିଏଟଲି ଡିଫ୍ୟୁଜ୍ କରିଦେବା ପାଇଁ ବି ବ୍ୟବସ୍ଥା ରହିବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି। କୌଣସି ଲୋକ ଗୁଜବ କିମ୍ବା ଇନଡାଇରେକ୍ଟଲି, ଡାଇରେକ୍ଟଲି ଗୁଜବ ଇତ୍ୟାଦି ଦ୍ୱାରା ଯଦି ଶାନ୍ତି ଭଙ୍ଗ ପ୍ରୟାସ କରିବ, ତାକୁ ଦୃଢ଼ ହସ୍ତରେ ଦମନ କରାଯିବ।
ସାର୍, ରାତି 12ଟା ଯାଏଁ ଯୋଉ ପରମିଶନ କୁହାଯାଉଛି?
ହଁ, ସେଟା ପରମିଶନ ପାଇଁ ଆମେ ଅଲରେଡ଼ି ମୁଭ୍ କରିଛୁ। ସେଟା ଆସିଯିବ ପରମିଶନ, ଯେମିତି ସେମାନେ ପ୍ରତିବର୍ଷ
ସାର୍, ବ୍ୟକ୍ତିର ପରିଚୟ ଚିହ୍ନଟ ପାଇଁ ଆଇଡେଣ୍ଟି କାର୍ଡ ମଧ୍ୟ
ବିଭିନ୍ନ ଭସାଣିରେ ସେମାନେ କୌଣସି ପ୍ରତୀକ ଚିହ୍ନ, ସେଟା ତାଙ୍କର ବ୍ୟାଜ୍ ହଉ କିମ୍ବା ଏଟା I card ହଉ, ସେଟା ଲଗାଇବେ, ଯାହାଦ୍ୱାରା ଜାଣିପାରିବେ ଯେ ତାଙ୍କର ମଝିରେ କୌଣସି ଅନୱାଣ୍ଟେଡ୍ ଏଲିମେଣ୍ଟ ନାହିଁ।
ସାର୍, କେତେ
ଏଟା ଆମେ ଏଟା କରିକି ଆପଣଙ୍କୁ ସୂଚନା ଦେବୁ।
ଠିକ୍।
ପୂଜା କମିଟି ଏବଂ ଭାଇସ୍ ପ୍ରେସିଡେଣ୍ଟ ମହାନଗର ଶାନ୍ତି ପୂଜା, ମହାନଗର ଶାନ୍ତି କମିଟି।
କମିଶନରେଟ ପାଇଁ ଯେଉଁ ଏଠି ପ୍ରସ୍ତୁତି ବୈଠକ ହେଇଛି?
ହଁ, ଏଇଟା ଗୋଟେ ପାରମ୍ପରିକ ରୀତିନୀତି, କମିଶନରେଟ ଡାକନ୍ତି ମିଟିଂ। ଏ ବର୍ଷ 25 ମସିହାରେ ଯେଉଁ ଅଘଟଣ ଘଟିଲା ଦୁର୍ଗା ପୂଜା ପରେ, ସମସ୍ତଙ୍କ ମନ ଭିତରେ ମହାଶଙ୍କା ଥିଲା ଏବଂ କାଲି ମେୟର ଡାକିଥିଲେ। ଆ ପୂର୍ବରୁ ଅନ୍ୟାନ୍ୟ ବୈଠକ ମଧ୍ୟ ହେଇଛି ଶାନ୍ତି କମିଟିମାନଙ୍କର। ଆଜି ସେଇ ବିଷୟରେ ଟିକେ କ୍ଲିୟରାନ୍ସ ହେବା ପାଇଁ ସମସ୍ତେ ଆମେ ଉପସ୍ଥିତ ଅଛେ ଏବଂ ଯେଉଁ କଳା ମେଘ ଥିଲା ତା ପ୍ରାୟତଃ ଦୂରୀଭୂତ ହୋଇଛି। ଏ ବର୍ଷର ପୂଜା ମଧ୍ୟ ଶାନ୍ତି ଶୃଙ୍ଖଳା ହେବା ପାଇଁ ଆମେ ସମସ୍ତେ ଆଶା ବାନ୍ଧିଛୁ। କାଳୀ ପୂଜା ଏବଂ ଆମର ବାଲିଯାତ୍ରା ମଧ୍ୟ ବହୁତ ଆନନ୍ଦର ସହିତ ପାଳନ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।